ଶାନ୍ତି। 5 ନଭେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଚାର ସାଗର ମନ୍ଥନ କରି ସେବାର ଭିନ୍ନ ଭିନ୍ନ ଉପାୟ ସବୁ ବାହାର କର, ଯାହାଦ୍ୱାରା ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିଯିବ। ବିଚାର ସାଗର ମନ୍ଥନ କରି ସେବାର ଭିନ୍ନ ଭିନ୍ନ ଉପାୟ ସବୁ ବାହାର କର, ଯାହାଦ୍ୱାରା ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିଯିବ। ପ୍ରଶ୍ନ, ବାବା ପ୍ରତ୍ୟେକ ପିଲାଙ୍କୁ ନିଜର ଭାଗ୍ୟ ଉଚ୍ଚ କରିବା ପାଇଁ କେଉଁ ପ୍ରକାର ଯୁକ୍ତି ବତାଉଛନ୍ତି? ବାବା ପ୍ରତ୍ୟେକ ପିଲାକୁ ନିଜର ଭାଗ୍ୟ ଉଚ୍ଚ କରିବା ପାଇଁ କେଉଁ ପ୍ରକାର ଯୁକ୍ତି ବତାଉଛନ୍ତି? ଉତ୍ତର, ଯଦି ନିଜର ଭାଗ୍ୟକୁ ଉଚ୍ଚ କରିବାକୁ ଚାହୁଁଛ, ତେବେ ନିଜ ଭିତରେ ଥିବା ସବୁ ବିକାରୀ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦିଅ। ମିଛ କହିବା, କ୍ରୋଧ କରିବା ଏସବୁ ବହୁତ ଖରାପ ଅଭ୍ୟାସ। ତା ବଦଳରେ ସେବା କରିବାର ସଉକ ରଖ। ଯେପରି ବାବା ନିରହଙ୍କାରୀ ହୋଇ ସେବା କରୁଛନ୍ତି, ସେହିପରି ଯେତେ ଦୂର ସମ୍ଭବ ଅନ୍ୟମାନଙ୍କର କଲ୍ୟାଣ ଅର୍ଥେ ଆତ୍ମିକ ସେବାରେ ବ୍ୟସ୍ତ ରୁହ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନଙ୍କୁ ପ୍ରଥମେ ଏହି ପଏଣ୍ଟ ବୁଝି ବୁଝାଇବାକୁ ହେବ ଯେ ବାବା କିଏ। ପିଲାମାନଙ୍କୁ ଅତୀନ୍ଦ୍ରିୟ ସୁଖ ସେତେବେଳେ ଅନୁଭବ ହୋଇଥାଏ, ଯେବେ ନିଶ୍ଚୟ କରିଥାନ୍ତି ଯେ ଆମେମାନେ ବେହଦ ବାବାଙ୍କର ସନ୍ତାନ ଅଟୁ। ବାସ୍, ଏହି ଗୋଟିଏ କଥାରେ ହିଁ ଖୁସିର ନିଶା ଚଢ଼ିଥାଏ। ଏହା ହେଉଛି ସ୍ଥାୟୀ ଖୁସିର ପଏଣ୍ଟ। ତୁମେମାନେ ଜାଣିଛ ଯେ ଆମେମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛୁ। ଏହା ହେଉଛି ନୂଆ ରଚନା। ତେବେ ପ୍ରଥମେ ସମସ୍ତଙ୍କୁ ନିଶ୍ଚୟ କରିବାକୁ ହେବ ଯେ ଇଏ ଆମର ବାବା ଅଟନ୍ତି। ତ୍ରିମୂର୍ତ୍ତିର ଚିତ୍ରରେ ବାବାଙ୍କ ତଳେ ପୁଣି ଅଛନ୍ତି ବିଷ୍ଣୁ। ବାବାଙ୍କଠାରୁ ଆମକୁ ବିଷ୍ଣୁପୁରୀର ବର୍ଷା ମିଳୁଛି। ତେବେ କେତେ ଖୁସି ହେବା ଦରକାର। ଏହି ନିଶ୍ଚୟ କରାଇ ପୁଣି ସେମାନଙ୍କୁ ଲେଖାଇବା ଦରକାର। ବିଷ୍ଣୁର ଅର୍ଥ ବୈଷ୍ଣବ କହିଥାନ୍ତି। ଭାରତବାସୀ ଭଲ ଭାବରେ ଜାଣିଛନ୍ତି ଯେ ଏହି ଦେବୀ ଦେବତାମାନେ ନିର୍ବିକାରୀ ଥିଲେ। ସ୍ୱର୍ଗରେ ଏମାନଙ୍କର ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଗାୟନ ମଧ୍ୟ କରୁଛନ୍ତି ଯେ ଆପଣ ହେଲେ ସମ୍ପୂର୍ଣ୍ଣ ନିର୍ବିକାରୀ, ଆମେମାନେ ବିକାରୀ ଅଟୁ। ସତ୍ୟଯୁଗରେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବୁ। କଳିଯୁଗରେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛୁ। ବିକାରୀମାନଙ୍କୁ ପତିତ ଭ୍ରଷ୍ଟାଚାରୀ କୁହାଯିବ। କ୍ରୋଧୀକୁ ପତିତ ଭ୍ରଷ୍ଟାଚାରୀ କୁହାଯାଏ ନାହିଁ। କ୍ରୋଧ ତ ସନ୍ନ୍ୟାସୀମାନଙ୍କ ପାଖରେ ବି ରହିଥାଏ। ତେଣୁ ଆରମ୍ଭରୁ ବାବାଙ୍କର ପରିଚୟ ଦେବାକୁ ହେବ। ଉଚ୍ଚରୁ ଉଚ୍ଚ ବାବା ଯେବେ ଭାରତକୁ ଆସୁଛନ୍ତି, ତେବେ ମହାଭାରତ ଲଢ଼େଇ ମଧ୍ୟ ନିଶ୍ଚୟ ଲାଗୁଛି। କାହିଁକିନା ପରମାତ୍ମା ଆସି ପତିତ ଦୁନିଆରୁ ପବିତ୍ର ଦୁନିଆକୁ ନେଇଯାଉଛନ୍ତି। ଏହି ଶରୀର ତ ବିନାଶ ହେବାର ଅଛି। ଏହି ନିଶ୍ଚୟ ହେବା ଦରକାର ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି। ତେବେ କେତେ ନିୟମିତ ହେବା ଦରକାର। ଏଠାରେ କୌଣସି ହଷ୍ଟେଲ ନାହିଁ। ଯଦି ହଷ୍ଟେଲ ତିଆରି କରିବେ, ତେବେ ବହୁତ ଘର ଦରକାର। ଯଦି 7 ଦିନ 4 ଦିନ ପାଇଁ ବି ଆସୁଛନ୍ତି, ତେବେ ବି ବହୁତ ଘର ଦରକାର ହେଉଛି। ସେଥିପାଇଁ ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କେବଳ ବାବାଙ୍କୁ ୟାଦ କର। ବାସ୍, ବାବା ହିଁ ପତିତ ପାବନ ଅଟନ୍ତି। ବାବା କହୁଛନ୍ତି, ମୋତେ ୟାଦ କର, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ତୁମର ସବୁ ପାପ ଭସ୍ମ ହୋଇଯିବ। ପ୍ରଥମେ ତ ଏହି କଥା ଲେଖାଇ ନେବା ଉଚିତ କି ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ପୁଣି ଆମେ ବିଶ୍ୱର ମାଲିକ ପଣିଆର ହକଦାର ହେଉଛୁ। ସେଠାରେ ରାଜା, ରାଣୀ, ପ୍ରଜା ସମସ୍ତେ ବିଶ୍ୱର ମାଲିକ ହେବେ। ମେଳା, ପ୍ରଦର୍ଶନୀ ଆଦିରେ ଯେଉଁମାନେ ବି ବୁଝାଇବାକୁ ଅଛନ୍ତି, ସେମାନଙ୍କୁ ବାବା ନିର୍ଦ୍ଦେଶ ଦେଉଛନ୍ତି। ମୂଳ କଥା ବୁଝାଇବାକୁ ହେବ ଯେ ସର୍ବୋଚ୍ଚ ଭଗବାନ ଜଣେ ହିଁ ଅଟନ୍ତି। ସିଏ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାବା ଜ୍ଞାନର ସାଗର ହୋଇଥିବାରୁ ନିଶ୍ଚୟ ନିର୍ଦ୍ଦେଶ ମଧ୍ୟ ଦେବେ ନା। କୃଷ୍ଣ ତ ଦେଇପାରିବେ ନାହିଁ। ଶିବ ବାବାଙ୍କ ବିନା ଆଉ କେହି ଭଗବାନ ନୁହନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଦେବତା ଅଟନ୍ତି। ସ୍ୱର୍ଗରେ ଦୈବୀ ଗୁଣଧାରୀ ମନୁଷ୍ୟ, ଏଠାରେ ଆସୁରୀ ଗୁଣଧାରୀ ମନୁଷ୍ୟ ଅଛନ୍ତି। ଏହି କଥାକୁ ବି ଶେଷରେ ବୁଝାଇବାକୁ ହେବ। ପ୍ରଥମେ ତ ବାବାଙ୍କର ପରିଚୟ ଦେଇ ଦସ୍ତଖତ କରାଇ ନେବା ଦରକାର। ବିଚାର ସାଗର ମନ୍ଥନ କରିବାର ଭିନ୍ନ ଭିନ୍ନ ଯୁକ୍ତିମାନ ବାହାର କରିବା ଦରକାର ଏବଂ ବାବାଙ୍କୁ କହିବା ଦରକାର ଯେ ବାବା ଏହି ପ୍ରକାରର ପ୍ରଶ୍ନ ପଚାରୁଛନ୍ତି, ଆମେ ଏହି ପ୍ରକାରରେ ବୁଝାଇଲୁ। ପୁଣି ବାବା ମଧ୍ୟ ଏଭଳି ପଏଣ୍ଟ ଶୁଣାଇବେ ଯାହାଦ୍ୱାରା ତାଙ୍କ ଉପରେ ପ୍ରଭାବ ପଡ଼ିବ। ବାବାଙ୍କୁ ସର୍ବବ୍ୟାପୀ ଅଥବା କଚ୍ଛ ମଚ୍ଛ ଅବତାର ବୋଲି କହିବା ଏହା ମଧ୍ୟ ଗ୍ଲାନି ଅଟେ। ସେଥିପାଇଁ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ହିଁ ଆମମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ସତୋପ୍ରଧାନ ଥିଲେ, ପୁଣି ପୁନର୍ଜନ୍ମ ନେଇ ନେଇ ତମୋପ୍ରଧାନ ହୋଇଯାଇଛନ୍ତି। ପୁଣି ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ସତୋପ୍ରଧାନ ହୋଇଯିବ। ଯେକୌଣସି ଧର୍ମାବଲମ୍ବୀ ବି ହୁଅନ୍ତୁ, ବାବାଙ୍କର ସନ୍ଦେଶ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କୁ ଈଶ୍ୱର ପିତା ମୁକ୍ତିଦାତା ବୋଲି କହୁଛନ୍ତି। ସିଏ ମୁକ୍ତ କରିବାକୁ ନିଶ୍ଚିତ ଏହି ପତିତ ଦୁନିଆକୁ ଆସିବେ। କଳିଯୁଗର ଅନ୍ତ ସମୟରେ ସାରା ଦୁନିଆ ହିଁ ତମୋ ପ୍ରଧାନ ହୋଇଯାଇଛି। ଯେବେ ସତୋ ପ୍ରଧାନ ହେବ, ତେବେ ନୂଆ ଦୁନିଆକୁ ଯାଇପାରିବ। ବାକି ଯେଉଁମାନେ ସତ୍ୟଯୁଗକୁ ଆସିବେ ନାହିଁ, ସେମାନେ ଶାନ୍ତିଧାମରେ ରହିଥାନ୍ତି। ଏକଥା ସେମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ, ଯାହାଦ୍ୱାରା ବୁଝିପାରିବେ ଯେ ଆମକୁ ସେହି ବାବାଙ୍କୁ ୟାଦ କରିବାକୁ ହେବ। କୌଣସି ଦେହଧାରୀକୁ ୟାଦ କରିବାର ନାହିଁ। ବାବା ହେଉଛନ୍ତି ବିଦେହୀ, ବିଚିତ୍ର ଏବଂ ଅନ୍ୟ ସମସ୍ତଙ୍କର ତ ଭିନ୍ନ ଭିନ୍ନ ଚିତ୍ର ରହିଛି। କାହାକୁ ବି ଜ୍ଞାନ ବୁଝାଇବାର ସଉକ ରହିବା ଦରକାର। ପ୍ରଦର୍ଶନୀକୁ ବହୁତ ଲୋକ ଆସିଥାନ୍ତି, ସେଣ୍ଟରକୁ ଏତେ ଆସିନଥାନ୍ତି। ସେବା କରିବା ଦ୍ୱାରା ପିଲାମାନଙ୍କର ବହୁତ ଉମଙ୍ଗ ଉତ୍ସାହ ରହିଥାଏ। ଏଠାରେ ବାବାଙ୍କୁ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଯଦି ସେବାରେ ରହିବେ, ତେବେ ୟାଦର ଯାତ୍ରା ଭୁଲିବେ ନାହିଁ। ନିଜେ ବାବାଙ୍କୁ ୟାଦ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ୟାଦ କରାଇବେ। ତୁମେମାନେ ପାଠ ପଢ଼ୁଛ, ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ନିଶ୍ଚୟ ରାଜତ୍ୱ ନେବୁ। ଏହି କଥା ମନେ ରହିବା ଦ୍ୱାରା ମଧ୍ୟ ଖୁସି ରହିଥାଏ। ଭୁଲିଯିବା ଦ୍ୱାରା ବିଚଳିତ ହୋଇଥାନ୍ତି। ବାବାଙ୍କୁ ପତ୍ର ଲେଖିବା ଦରକାର ଯେ ବାବା, ମୁଁ ଅତୀନ୍ଦ୍ରିୟ ସୁଖରେ ଅଛି। ଆମକୁ ସୁଖଧାମକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। 63 ଜନ୍ମ ଆମେ ବହୁତ ରୋଗୀ ହୋଇ ରହିଲୁ। କୌଣସି ପ୍ରତିକାର ନ ହେବା କାରଣରୁ ସେହି ରୋଗ ବହୁତ କଡ଼ା ହୋଇଗଲା। କାହା ଦ୍ୱାରା ବି ଚିକିତ୍ସା ହୋଇପାରିଲା ନାହିଁ। ତେଣୁ ରୋଗ ଭିତରେ ଭିତରେ ଘର କରିନେଲା। ଏହି ରୋଗ ଏପରି ଯେ ଏକମାତ୍ର ଅବିନାଶୀ ଡାକ୍ତରଙ୍କ ବିନା କେବେ ଭଲ ହୋଇପାରିବ ନାହିଁ। ଏବେ ସମସ୍ତଙ୍କର ଫେରିବାର ସମୟ ଅଟେ। ପବିତ୍ର ହୋଇ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। କେହି କେହି କହୁଛନ୍ତି ମୁକ୍ତିଧାମରେ ରହିବା ଭଲ, ସେଠାରେ କୌଣସି ଅଭିନୟ ହିଁ ନାହିଁ। ଯେପରି ନାଟକରେ କେହି ସାଧାରଣ ଅଭିନୟ କଲେ ତେବେ ତାଙ୍କୁ ହିରୋ ହିରୋଇନ୍ ଅଥବା ଉଚ୍ଚ ପାର୍ଟଧାରୀ କୁହାଯିବ ନାହିଁ। ବାବା ବୁଝାଉଛନ୍ତି, ଯେତେ ଦୂର ସମ୍ଭବ ବାବାଙ୍କୁ ୟାଦ କର, ତେବେ ତୁମେ ପକ୍କା ହୋଇଯିବ। ୟାଦ କେବେ ଭୁଲିବା ଉଚିତ ନୁହେଁ। ମୁଖ୍ୟ ହେଉଛନ୍ତି ଏକମାତ୍ର ବାବା। ବାକି ଏହି ଛୋଟ ଛୋଟ ଚିତ୍ର ରହିଛି ବୁଝାଇବା ପାଇଁ। ଏହି ଚିତ୍ରରୁ ସିଦ୍ଧ କରିବାକୁ ହେବ ଯେ ଶିବ ଶଙ୍କର ଏକ ନୁହନ୍ତି। ବାକି ସୂକ୍ଷ୍ମ ବତନରେ କୌଣସି କଥା ନାହିଁ। ଏବେ ତୁମେ ବୁଝୁଛ ଯେ ଏସବୁ ହେଉଛି ଭକ୍ତି ମାର୍ଗ। ଜ୍ଞାନଦାତା ହେଉଛନ୍ତି ଏକମାତ୍ର ବାବା। ସଙ୍ଗମ ଯୁଗରେ ହିଁ ବାବା ଜ୍ଞାନ ଦେଉଛନ୍ତି। ଏ କଥାକୁ ପକ୍କା କର। ଭାରତବାସୀମାନଙ୍କୁ ତ କଳ୍ପ କଳ୍ପ ସ୍ୱର୍ଗର ବର୍ଷା ହିଁ ମିଳୁଛି। ଏହା 5000 ବର୍ଷର କଥା ଅଟେ। ଏମାନେ ପୁଣି ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ସେମାନେ କହୁଛନ୍ତି ଯେ କେବଳ କଳିଯୁଗ ହିଁ ଲକ୍ଷ ଲକ୍ଷ ବର୍ଷର ଅଟେ ଏବଂ ଆମେ କହୁଛୁ ଏହି ସାରା ଚକ୍ର ହିଁ ହେଉଛି 5000 ବର୍ଷର। ଏହି କାହାଣୀ କେତେ ବଡ଼ କରିଦେଇଛନ୍ତି। ଡାକୁଛନ୍ତି, ହେ ପତିତ ପାବନ ଆସ। କୃଷ୍ଣଙ୍କୁ ତ ପତିତ ପାବନ କୁହାଯିବ ନାହିଁ। କୌଣସି ବି ଧର୍ମାବଲମ୍ବୀ କୃଷ୍ଣଙ୍କୁ ମୁକ୍ତିଦାତା କହିବେ ନାହିଁ। ହେ ପତିତ ପାବନ କହି ଡାକୁଛନ୍ତି, ତେବେ ତାଙ୍କର ବୁଦ୍ଧି ଉପରକୁ ଚାଲିଯାଉଛି, ତଥାପି ବି ବୁଝିପାରୁନାହାନ୍ତି। ମାୟାର କେତେ ଅନ୍ଧକାର ରହିଛି, ଅବହେଳା କରି ଚାଲିଛନ୍ତି। କହୁଛନ୍ତି ଯେ ଶାସ୍ତ୍ର ଅନାଦି ଅଟେ, କିନ୍ତୁ ସତ୍ୟଯୁଗ ତ୍ରେତାରେ ଏପରି ହୋଇନଥାଏ। ଏହି ପାଠପଢ଼ା ଏପରି ଅଟେ ଯେ ବେମାରୀ ସମୟରେ ମଧ୍ୟ ବସି କ୍ଲାସରେ ପଢ଼ିପାରିବେ। ଏଠାରେ କୌଣସି ପ୍ରକାରର ବାହାନା ଚଳିବ ନାହିଁ। ଗାଈ ବହୁତ ସୁଧାର, କିନ୍ତୁ କେହି କେହି ଲାତ ମଧ୍ୟ ମାରି ଦେଇଥାନ୍ତି। ଏଠାରେ ମଧ୍ୟ ଯାହା ପାଖରେ କ୍ରୋଧ ଅଛି, ସିଏ ଅହଙ୍କାରର ବଶବର୍ତ୍ତୀ ହୋଇ ଲାତ ମଧ୍ୟ ମାରି ଦେଇଥାନ୍ତି, ବହୁତ ଅପସେବା କରିଦେଇଥାନ୍ତି। ତେଣୁ କୌଣସି ପ୍ରକାରର ବି ଅବଗୁଣ ରହିବା ଉଚିତ ନୁହେଁ। କିନ୍ତୁ କର୍ମ ବନ୍ଧନ ଏପରି ଅଟେ ଯାହାକି ଉଚ୍ଚ ପଦ ପାଇବାକୁ ଦେଇନଥାଏ। ବାବା ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ରାସ୍ତା ବତାଉଛନ୍ତି, କିନ୍ତୁ ଯଦି କେହି ନିଜର ଭାଗ୍ୟ ନ ଗଢ଼ିବେ ତେବେ ବାବା କ'ଣ କରିବେ? ଏଠାରେ ବହୁତ ଭଲ ରୋଜଗାର ହେଉଛି। ତୁମର ରୋଜଗାରର ନିଶା ରହିବା ଉଚିତ। ଯଦି ରୋଜଗାର ନ କରିବ ତେବେ ପରିଣାମ କ'ଣ ହେବ? କଳ୍ପ କଳ୍ପ ଏହିପରି ଅବସ୍ଥା ହେବ। ବାବା ତ ସମସ୍ତଙ୍କୁ ସାବଧାନ କରାଉଛନ୍ତି, କାହାକୁ ଅପମାନିତ କରୁନାହାନ୍ତି। ପିଲାମାନଙ୍କ ପାଖରେ କୌଣସି ପ୍ରକାରର ବିକାରୀ ଅଭ୍ୟାସ ରହିବା ଉଚିତ ନୁହେଁ। ମିଛ କହିବା ବହୁତ ଖରାପ ଅଟେ। ଯଜ୍ଞର ସେବା ଖୁସିର ସହିତ କରିବା ଦରକାର। ଯେବେ ବାବାଙ୍କ ପାଖକୁ ଆସୁଛନ୍ତି ତେବେ ବାବା ସେବା କରିବା ପାଇଁ ସଂକେତ ଦେଇଥାନ୍ତି। ଯିଏ ତୁମକୁ ଖୁଆଉଛନ୍ତି ତାଙ୍କର ସେବା ନିଶ୍ଚୟ କରିବା ଦରକାର। ସେବା କରିବା ବାବା ଶିଖାଉଛନ୍ତି। ଦେଖ, ଉଚ୍ଚରୁ ଉଚ୍ଚ ବାବା ମଧ୍ୟ କେତେ ସେବା କରୁଛନ୍ତି। ଯେଉଁ କାମ ତୁମେ ଅଜ୍ଞାନରେ କରିନଥିଲ ତାହା ମଧ୍ୟ କରିବାକୁ ପଡ଼ିବ। ସେତିକି ନିରହଙ୍କାରୀ ହେବାକୁ ପଡ଼ିବ। ନିୟମ ବିରୁଦ୍ଧରେ କୌଣସି କାମ କରିବା ଉଚିତ ନୁହେଁ। ଯେତେ ଦୂର ସମ୍ଭବ ଅନ୍ୟମାନଙ୍କର କଲ୍ୟାଣ ଅର୍ଥେ ସବୁକିଛି ହାତରେ କରିବାକୁ ପଡ଼ିବ। ସୁବିଧା ଅସୁବିଧାରେ ଯଦି କାହା ଦ୍ୱାରା ନିଜର କିଛି ସେବା କରାଇଲ ତେବେ ତାହା ଅଲଗା କଥା। ନିଜକୁ ନିରହଙ୍କାରୀ ନିର୍ମୋହୀ କରିବାକୁ ହେବ। ବାବାଙ୍କୁ ୟାଦ କରିବା ବିନା କାହାର କଲ୍ୟାଣ ହୋଇପାରିବ ନାହିଁ। ଯେତେ ୟାଦ କରିବ ସେତେ ପବିତ୍ର ହେବ। ୟାଦ କରିବାରେ ହିଁ ବିଘ୍ନ ପଡ଼ିଥାଏ। ଜ୍ଞାନରେ ଏତେ ବିଘ୍ନ ପଡ଼ିନଥାଏ। ଜ୍ଞାନର ତ ଅନେକ ପଏଣ୍ଟ ରହିଛି। ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେ ସୁଗନ୍ଧଯୁକ୍ତ ଫୁଲ ହୋଇଯିବ। ଯଦି କମ୍ ୟାଦ କରିବ ତେବେ ସାଧାରଣ ଫୁଲ ହୋଇ ରହିବ। ଅରଖ ଫୁଲ ମଧ୍ୟ ରହିଛି ନା। ତେଣୁ ନିଜକୁ ସୁଗନ୍ଧଯୁକ୍ତ ଫୁଲ କରିବା ଦରକାର। ତୁମ ପାଖରେ କୌଣସି ଦୁର୍ଗନ୍ଧ ରହିବା ଉଚିତ ନୁହେଁ। ଆତ୍ମାକୁ ସୁଗନ୍ଧଯୁକ୍ତ ହେବାକୁ ପଡ଼ିବ। ଏତେ ଛୋଟ ବିନ୍ଦୁରେ ସମସ୍ତ ଜ୍ଞାନ ଭରି ହୋଇ ରହିଛି। ଆଶ୍ଚର୍ଯ୍ୟ ଅଟେ। ଏହି ଗୋଟିଏ ହିଁ ସୃଷ୍ଟି ରହିଛି। ଉପରେ ଅଥବା ତଳେ କୌଣସି ସୃଷ୍ଟି ନାହିଁ। ତ୍ରିମୂର୍ତ୍ତିର ଅର୍ଥ ମଧ୍ୟ ତୁମେମାନେ ଜାଣିଛ। ସେମାନେ କେବଳ ତ୍ରିମୂର୍ତ୍ତି ମାର୍ଗ ନାମ ରଖିଦେଇଛନ୍ତି। କେହି ପୁଣି ବ୍ରହ୍ମାଙ୍କୁ ତ୍ରିମୂର୍ତ୍ତି ବୋଲି କହିଦେଉଛନ୍ତି। ତାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜାଣିନାହାନ୍ତି। ଶାସ୍ତ୍ରଗୁଡ଼ିକରେ ଶ୍ରେଷ୍ଠାଚାରୀ ମନୁଷ୍ୟମାନଙ୍କର ଜୀବନ କାହାଣୀ ରହିଛି। ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ ଆଦି ତ ସମସ୍ତେ ମନୁଷ୍ୟ ଅଟନ୍ତି, କିନ୍ତୁ ଅନ୍ୟମାନଙ୍କର ଜୀବନ କାହାଣୀକୁ ଶାସ୍ତ୍ର କୁହାଯିବ ନାହିଁ। ଦେବତାମାନଙ୍କର ଜୀବନ କାହାଣୀକୁ ଶାସ୍ତ୍ର ବୋଲି କୁହାଯାଇଥାଏ। ବାକି ଶିବ ବାବାଙ୍କର ଜୀବନ କାହାଣୀ କେଉଁଠି ଅଛି? ସିଏ ତ ନିରାକାର ଅଟନ୍ତି। ସିଏ ନିଜେ କହୁଛନ୍ତି ଯେ ମୁଁ ତ ପତିତ ପାବନ ଅଟେ। ମୋତେ ସମସ୍ତେ ପିତା ବୋଲି କହି ଡାକୁଛନ୍ତି। ମୁଁ ଆସି ସ୍ୱର୍ଗର ସ୍ଥାପନା କରୁଛି। ଭାରତ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, ଏବେ ପୁଣି ଥରେ ହେବ। କେତେ ସହଜ ଅଟେ, କିନ୍ତୁ ସମସ୍ତେ ଏପରି ପଥର ବୁଦ୍ଧି ହୋଇଯାଇଛନ୍ତି ଯେ ତାଲା ହିଁ ଖୋଲୁନାହିଁ। ଜ୍ଞାନ ଏବଂ ଯୋଗର ତାଲା ବନ୍ଦ ଅଛି। ବାବା କହୁଛନ୍ତି, ଘରେ ଘରେ ଏହି ସନ୍ଦେଶ ଦିଅ ଯେ ସର୍ବୋଚ୍ଚ ହେଉଛନ୍ତି ବାବା। ପ୍ରଥମ ମହଲା ହେଲା ମୂଳବତନ, ଦ୍ୱିତୀୟ ମହଲା ହେଉଛି ସୂକ୍ଷ୍ମବତନ, ତୃତୀୟ ମହଲା ହେଉଛି ଏହି ସାକାରୀ ଦୁନିଆ। ଯଦି ଏହି ମହଲା ଗୁଡ଼ିକ ପିଲାମାନଙ୍କର ମନେ ରହିବ, ତେବେ ପ୍ରଥମେ ବାବା ନିଶ୍ଚୟ ମନେ ପଡ଼ିବେ। ସେବା କରିବା ପାଇଁ ଉମଙ୍ଗ ଉତ୍ସାହ ରହିବା ଦରକାର। ବାବା କେଉଁଆଡ଼େ ଯିବାକୁ ମନା କରୁନାହାନ୍ତି। ଭଲେ ବିବାହ ଆଦିକୁ ଯାଅ, ତୀର୍ଥକୁ ଯାଅ, କିନ୍ତୁ ସେବା କରିବାକୁ ଯାଅ। ଭାଷଣ କର, ସମସ୍ତଙ୍କୁ କୁହ ଗୋଟିଏ ହେଲା ରୁହାନୀ ଯାତ୍ରା, ଅନ୍ୟଟି ହେଲା ଶାରୀରିକ ଯାତ୍ରା। ପଏଣ୍ଟ ତ ବହୁତ ମିଳୁଛି। ବାନପ୍ରସ୍ଥୀମାନଙ୍କ ଦଳକୁ ଯାଇ ସେବା କର। ସେମାନଙ୍କ କଥା ମଧ୍ୟ ଶୁଣ, ସେମାନେ କ'ଣ କହୁଛନ୍ତି।
ତୁମ ହାତରେ ପର୍ଚ୍ଚା ମଧ୍ୟ ରହିବା ଦରକାର। ସେଥିରେ ମୁଖ୍ୟ 4-5ଟି କଥା ଲେଖା ହୋଇଥିବା ଉଚିତ। ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ଗୀତାର ଭଗବାନ କୃଷ୍ଣ ନୁହନ୍ତି। ଏହା ସ୍ପଷ୍ଟ ରୂପେ ଲେଖିଦିଅ। ଏହାକୁ ଯିଏ କେହି ପଢ଼ିବେ ତେବେ ବୁଝିବେ ଯେ ଏହା ତ ସତ୍ୟ ଅଟେ। ଏଥିରେ ବହୁତ ଚତୁରତା ଦରକାର। ବାବା ତ୍ରିମୂର୍ତ୍ତି ଚିତ୍ର ପାଇଁ ମଧ୍ୟ ବୁଝାଉଛନ୍ତି। ଏହି ଚିତ୍ରକୁ ଘଡ଼ି ଘଡ଼ି ପକେଟରୁ ବାହାର କରି ଦେଖୁଥାଅ। ଯାହାକୁ ହେଲେ ବି ବୁଝାଅ, ଇଏ ବାବା, ଏହା ବର୍ଷା। ବିଷ୍ଣୁଙ୍କର ଚିତ୍ର ମଧ୍ୟ ବହୁତ ଭଲ। ତୁମେମାନେ ଟ୍ରେନରେ ମଧ୍ୟ ସେବା କରିପାରିବ। ବାବାଙ୍କୁ ୟାଦ କର, ତେବେ ତୁମେ ବିଶ୍ୱର ମାଲିକ ହୋଇଯିବ। ଏହାଦ୍ୱାରା ବହୁତ ସେବା ହୋଇପାରିବ। କିନ୍ତୁ କାହାରି ବୁଦ୍ଧି ନାହିଁ। ବହୁତ ପୁରୁଷାର୍ଥ କରିବାକୁ ହେବ। ଯୁଦ୍ଧ ଭୂମିରେ ଅଳସୁଆ ହେବା ଉଚିତ ନୁହେଁ। ବହୁତ ଖବରଦାର ରହିବାକୁ ହେବ। ମନ୍ଦିରମାନଙ୍କରେ ବହୁତ ସେବା ହୋଇପାରିବ। ବାସ୍, ବାବା କହୁଛନ୍ତି ମନ୍ମନା ଭବ। ଏବେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୁଅ। ମୁଖ୍ୟ କଥା ପକ୍କା କରାଇଦେବା ଦରକାର। ପିଲାମାନଙ୍କର ସେବାର ବହୁତ ଖିଆଲ ରହିବା ଉଚିତ। ତ୍ରିମୂର୍ତ୍ତି ଚିତ୍ରରେ ସମସ୍ତ ଜ୍ଞାନ ଭରି ହୋଇ ରହିଛି। ସିଡ଼ିର ଚିତ୍ର ମଧ୍ୟ ବହୁତ ଭଲ। ଧନ ରୋଜଗାର କରି ପ୍ରତ୍ୟେକ ନିଜର ଉନ୍ନତି ଚାହୁଁଛନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ ଯୁକ୍ତିଗୁଡ଼ିକ ଶିଖାଅ, ତେବେ ତାଙ୍କୁ ମଧ୍ୟ ସମସ୍ତେ ନିମନ୍ତ୍ରଣ କରିବେ। ବ୍ରହ୍ମା କୁମାର କୁମାରୀମାନଙ୍କର କମାଲ, ଛୋଟ ପିଲା ମଧ୍ୟ ଏତେ ଜ୍ଞାନ ଦେଉଛନ୍ତି, ଯାହାକୁ କେହି ସନ୍ନ୍ୟାସୀ ଆଦି ବି ଦେଇପାରିବେ ନାହିଁ। ଯଦି ମାଗଣାରେ କୌଣସି ଜିନିଷ ମିଳିବ, ତେବେ ବୁଝିବେ ଯେ ଇଏ ଆମର କଲ୍ୟାଣ କରିବା ପାଇଁ ଦେଉଛନ୍ତି। ସେମାନଙ୍କୁ କୁହ ଏହା ମାଗଣାରେ ଦିଆଯାଉଛି, ତୁମେ ଏହାକୁ ପଢ଼ି ଏହାଦ୍ୱାରା ନିଜର କଲ୍ୟାଣ କର। ଶିବ ବାବା ଭୋଳା ଭଣ୍ଡାରୀ ଅଟନ୍ତି ନା, ଢେର ସନ୍ତାନ ଅଛନ୍ତି। ବାବାଙ୍କର ପଇସାର କିଛି ଆବଶ୍ୟକତା ନାହିଁ। ଟ୍ରେନରେ ମଧ୍ୟ ତୁମେ ବହୁତ ସେବା କରିପାରିବ। ଯଦି ଭଲ ଲୋକ ଦେଖୁଛ, ତେବେ ତୁରନ୍ତ ତାଙ୍କୁ ବୁଝାଇ ଚିତ୍ର ଦେବା ଦରକାର। ତାଙ୍କୁ କୁହ ତୁମେ ନିଜର ମଧ୍ୟ କଲ୍ୟାଣ କର ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, କୌଣସି ବି ନିୟମ ବିରୁଦ୍ଧ କାର୍ଯ୍ୟ କରିବାର ନାହିଁ। ବହୁତ ବହୁତ ନିରହଙ୍କାରୀ ନିର୍ମୋହୀ ହୋଇ ରହିବାକୁ ହେବ। ଯେତେ ଦୂର ସମ୍ଭବ ପ୍ରତ୍ୟେକ କାର୍ଯ୍ୟ ନିଜ ହାତରେ କରିବାକୁ ହେବ। ଯଜ୍ଞର ସେବା ବହୁତ ଖୁସିର ସହିତ କରିବାକୁ ହେବ। କୌଣସି ବି ନିୟମ ବିରୁଦ୍ଧ କାର୍ଯ୍ୟ କରିବାର ନାହିଁ। ବହୁତ ବହୁତ ନିରହଙ୍କାରୀ ନିର୍ମୋହୀ ହୋଇ ରହିବାକୁ ହେବ। ଯେତେ ଦୂର ସମ୍ଭବ ପ୍ରତ୍ୟେକ କାର୍ଯ୍ୟ ନିଜ ହାତରେ କରିବାକୁ ହେବ। ଯଜ୍ଞର ସେବା ବହୁତ ଖୁସିର ସହିତ କରିବାକୁ ହେବ। 2 ନମ୍ବର, ପାଠ ପଢ଼ାରେ କେବେ ହେଲେ ବାହାନା କରିବାର ନାହିଁ। ବେମାରୀ ସମୟରେ ମଧ୍ୟ ନିଶ୍ଚିତ ପାଠ ପଢ଼ିବାକୁ ହେବ। ସର୍ବଦା ଉତ୍ସାହରେ ରହିବା ପାଇଁ ସେବାର ସଉକ ରଖିବାକୁ ହେବ। ପାଠ ପଢ଼ାରେ କେବେ ହେଲେ ବାହାନା କରିବାର ନାହିଁ। ବେମାରୀ ସମୟରେ ମଧ୍ୟ ନିଶ୍ଚିତ ପାଠ ପଢ଼ିବାକୁ ହେବ। ସର୍ବଦା ଉତ୍ସାହରେ ରହିବା ପାଇଁ ସେବାର ସଉକ ରଖିବାକୁ ହେବ। ବରଦାନ, ଜ୍ଞାନର ଲାଇଟ୍ ମାଇଟ୍ ଦ୍ୱାରା ବିଘ୍ନ ବିନାଶକ ହୋଇ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ଜ୍ଞାନର ଲାଇଟ୍ ମାଇଟ୍ ଦ୍ୱାରା ବିଘ୍ନ ବିନାଶକ ହୋଇ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ଭକ୍ତି ମାର୍ଗରେ ଗଣେଶଙ୍କୁ ବିଘ୍ନ ବିନାଶକ ରୂପେ ପୂଜା କରୁଛନ୍ତି, ତା ସହିତ ତାଙ୍କୁ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ବିଦ୍ୟାପତି ମଧ୍ୟ ମନେ କରନ୍ତି। ତେଣୁ ଯେଉଁ ପିଲାମାନେ ମାଷ୍ଟର ନଲେଜଫୁଲ୍ ହୋଇଯାଉଛନ୍ତି, ସେମାନେ କେବେ ହେଲେ ବିଘ୍ନଠାରୁ ପରାଜିତ ହୋଇପାରିବେ ନାହିଁ। କାହିଁକିନା ଜ୍ଞାନ ଅର୍ଥାତ୍ ନଲେଜକୁ ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି କୁହାଯାଏ, ଯାହା ଆଧାରରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ।
ସେହିଭଳି ଯେଉଁମାନେ ବିଘ୍ନ ବିନାଶକ ଅଟନ୍ତି, ବାବାଙ୍କ ସହିତ ସର୍ବଦା ମିଳିତ ଭାବରେ ରହି ଜ୍ଞାନକୁ ସ୍ମରଣ କରି ଚାଲିଥାନ୍ତି, ସେମାନେ କେବେ ହେଲେ ବିଘ୍ନଠାରୁ ପରାଜିତ ହୋଇପାରିବେ ନାହିଁ। ସ୍ଲୋଗାନ: ଭିତରେ ବା ବାହାରେ ଯାହା ବି କୌଣସି ଦୋଷ ଦୁର୍ବଳତା ରହିଛି, ତେବେ ସେଗୁଡ଼ିକୁ ସମ୍ପୂର୍ଣ୍ଣ will ଅର୍ଥାତ୍ ଦାନ କରିଦିଅ। ତେବେ will power ଅର୍ଥାତ୍ ଇଚ୍ଛା ଶକ୍ତି ପ୍ରାପ୍ତ ହୋଇଯିବ। ଭିତରେ ବା ବାହାରେ ଯାହା ବି କୌଣସି ଦୋଷ ଦୁର୍ବଳତା ରହିଛି, ତେବେ ସେଗୁଡ଼ିକୁ ସମ୍ପୂର୍ଣ୍ଣ will ଅର୍ଥାତ୍ ଦାନ କରିଦିଅ। ତେବେ will power ଅର୍ଥାତ୍ ଇଚ୍ଛା ଶକ୍ତି ପ୍ରାପ୍ତ ହୋଇଯିବ। ଓମ୍ ଶାନ୍ତି।